ଜୟନାରାୟଣ ମିଶ୍ରଙ୍କ ବିରୋଧରେ ଥମୁନି ପ୍ରତିବାଦ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସରକାରୀ ବାସଭବନ ଆଗରେ ଆଜି ପୁଣି ବିକ୍ଷୋଭ କରାଯାଇଛି। ବହୁ ସଂଖ୍ୟାରେ ମହିଳା ଏକାଠି ହୋଇ ନାରାବାଜି ଦେଇଥିଲେ। ମହିଳା ଆଇଆଇସିଙ୍କୁ ଧକ୍କା ମାରିବା ପ୍ରସଙ୍ଗରେ ଜୟନାରାୟଣ ମିଶ୍ରଙ୍କ ଇସ୍ତଫା ଦାବି କରିଛନ୍ତି। ତେବେ ଆଗରୁ ବିଭିନ୍ନ ମହିଳା ସଂଗଠନ ମଧ୍ୟ ତାଙ୍କ କ୍ୱାର୍ଟର ଆଗରେ ବିକ୍ଷୋଭ କରିଥିଲେ। ବର୍ତ୍ତମାନ ମଧ୍ୟ ସେହି ସମାନ ଚିତ୍ର ଦେଖିବାକୁ ମିଳୁଛି। ଜୟନାରାୟଣ ମିଶ୍ରଙ୍କ ବିରୋଧରେ ଇଏ ପ୍ରତିବାଦର ସ୍ୱର। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସରକାରୀ ବାସଭବନ ଆଗରେ ପୁଣି ଥରେ ବିକ୍ଷୋଭ କରାଯାଉଛି। ବହୁ ସଂଖ୍ୟାରେ ମହିଳା ଏକାଠି ହୋଇଛନ୍ତି, ନାରାବାଜି ଦେଉଛନ୍ତି। ମହିଳା ଆଇଆଇସିଙ୍କୁ ଧକ୍କା ମାରିବା ପ୍ରସଙ୍ଗରେ ଇସ୍ତଫା ମଧ୍ୟ ଦାବି କରୁଛନ୍ତି ଜୟନାରାୟଣ ମିଶ୍ରଙ୍କର। ଏବଂ ଆଗରୁ ମଧ୍ୟ ଆପଣ ଦେଖିଥିବେ, ବିଭିନ୍ନ ମହିଳା ସଂଗଠନ ମଧ୍ୟ ତାଙ୍କ କ୍ୱାର୍ଟର ଆଗରେ ବିକ୍ଷୋଭ କରିଥିଲେ। ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି, ତାଙ୍କ ବାସଭବନ ଆଗରେ ବିକ୍ଷୋଭ କରାଯାଉଛି। ଅନେକ ମହିଳା ଏକାଠି ହୋଇଛନ୍ତି, ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ଇସ୍ତଫା ଦାବି କରାଯାଉଛି। ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ପୁଣି ଥରେ ଇଏ ପ୍ରତିବାଦର ସ୍ୱର ଥମୁନି କହିବାକୁ ଗଲେ, ପୁଣି ଥରେ ବିକ୍ଷୋଭ।
ହଁ ମଧୁସ୍ମିତା, ଯେମିତି ଆପଣ କହୁଥିଲେ, ପ୍ରତିବାଦ ସ୍ୱର ଥମୁନି। 3 ଦିନ ହେଲାଣି ଯଦି କହିପାରିବେ, ସବୁ ମହିଳା ସଂଗଠନ ଯୋଉ ଅଛନ୍ତି, ବିଏସ୍ଏସ୍ ନଗର କୁହନ୍ତୁ, କିନ୍ନର ସଂଗଠନ କୁହନ୍ତୁ କି ଯେତେବେଳେ ସବୁ ମହିଳା ସଂଗଠନ ମାନେ ଆସିକି ଜୟନାରାୟଣ ମିଶ୍ର ଯୋଉ ଭଳିଆ ଅପରାଧ କରିଛନ୍ତି, ଯୋଉ ମହିଳା ଆଇଆଇସିକୁ ହାତ ମୁଠା ମାରିଛନ୍ତି, ତାର ପ୍ରତିବାଦ ଅଛି। ଜଣେ ମହିଳା ଆଉ ମହିଳାକୁ କେମିତି ହାତ ଉଠେଇଲେ, ତାରି ଉପରେ ନେଇକି ସବୁ ମହିଳା ସଂଗଠନ ମାନେ ଆସି ପ୍ରତିବାଦ ସବୁଦିନ କରୁଛନ୍ତି। ଆଉ ତାଙ୍କର ଗୋଟେ ଦାବି ରହିଛି ଯେ ତାଙ୍କର ପଦବୀରୁ ଇସ୍ତଫା ଦିଅନ୍ତୁ ଆଉ ସେ ତାଙ୍କୁ ଦଳ ତାଙ୍କୁ ବହିଷ୍କୃତ କରୁ। କାରଣ ଗୋଟେ ମହିଳାକୁ ଯେତେବେଳେ ହାତ ଉଠେଇଛନ୍ତି, ଏଇଟା ସମଗ୍ର ରାଜ୍ୟରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯେତେ କର୍ତ୍ତବ୍ୟ ଯେତେବେଳେ ଥିଲେ ସେ ମହିଳା ଆଇଆଇସି, ତାଙ୍କ ସେଇ ମୁଠା ମାରିଛନ୍ତି। ଯେତେବେଳେ ପ୍ରୋଟେଷ୍ଟ କରୁଥିଲେ, ସେତେବେଳେ ହିଁ ତାଙ୍କୁ ଆକ୍ରମଣ କରାଯାଇଛି। ଏହି ପ୍ରତିବାଦରେ ପୁରା ରାଜ୍ୟ ମହିଳାମାନେ କୁହନ୍ତୁ, ଭୁବନେଶ୍ୱର ସାଂଗଠନିକ ମହିଳାମାନେ କୁହନ୍ତୁ, ଯେତେ ସଂଗଠନ ମହିଳାମାନେ ଅଛନ୍ତି, ସବୁ ଅଞ୍ଚଳରୁ ଆସିକି ବିକ୍ଷୋଭ କରୁଛନ୍ତି ଓ ଇସ୍ତଫା ଦାବି କରୁଛନ୍ତି। କାରଣ ଆଗାମୀ ଦିନକୁ ବିଧାନସଭା ଆରମ୍ଭ ହେବାକୁ ଯାଉଛି। ଏଇ ଆଗାମୀ ଦିନକୁ ଏଇଟା ଉଗ୍ର ରୂପ ନବ, ତା ଆଗରୁ ମହିଳାମାନେ ସଚେତନ କରେଇ ଦଉଛନ୍ତି ଯେ ବିରୋଧୀ ମାନଙ୍କୁ ଯେ ଏଇଭଳି ମହିଳାମାନଙ୍କୁ ହାତ ଉଠେଇଲା ମାନେ ତାଙ୍କର ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଗାମୀ ଦିନ ନହେଲେ ଜୋରଦାର ଆନ୍ଦୋଳନ ହବ।
କିନ୍ତୁ ବଡ଼ କଥା ହେଲା ଦୀପକ, ଅନୁତାପ ମଧ୍ୟ ନାହିଁ ଏବଂ ସେ କହିଛନ୍ତି ଯେ ସେ କୌଣସି ଭୁଲ କରିନାହାନ୍ତି। ଏକଥା ମଧ୍ୟ ସେ କହିଛନ୍ତି, କୌଣସି ଅନୁତାପ ନାହିଁ ଏବଂ ସେ ଅନୁତପ୍ତ ମଧ୍ୟ ନୁହନ୍ତି।
ହଁ ମଧୁସ୍ମିତା, ସେ ଯେମିତି ତାଙ୍କର ତ ମୁଁ ଅନୁତପ୍ତ ନାହିଁ, ସେ କହୁଛନ୍ତି ବାରମ୍ବାର ମୁଁ କିଛି ଭୁଲ କରିନି, ମୁଁ କ୍ଷମା ମାଗିବାର ପ୍ରଶ୍ନ ଉଠୁନି। ଆଉ ଯୋଉ ବିରୋଧୀ ଦଳ ନେତା ଯୋଉ କହୁଛନ୍ତି, ଯୋଉ ସରକାର କହୁଛନ୍ତି ଯେ ଯୋଉ ସଂଗଠନ ମାନେ କହୁଛନ୍ତି ଯେ ଆପଣମାନେ ଇସ୍ତଫା ଦିଅନ୍ତୁ, ସିଏ କହୁଛନ୍ତି ଯେ ସରକାର ମତେ ବିରୋଧୀ ଦଳ ନେତା କରେଇ ନାହାନ୍ତି, ଆମର ବିଜେପି ପାର୍ଲାମେଣ୍ଟ କମିଟି ତାଙ୍କୁ ବିରୋଧୀ ଦଳ ନେତା କରେଇଛି ଆଉ ତାଙ୍କର କିଛି ଭୁଲ ନାହିଁ ବୋଲି ସେ ଯାହା କହୁଛନ୍ତି ସବୁଦିନ ଗଣମାଧ୍ୟମକୁ ସେ ଯାହା ଉପସ୍ଥାପନା ଦଉଛନ୍ତି।
ବିଲକୁଲ କୌଣସି ଭୁଲ ନାହିଁ ତାଙ୍କର ଏବଂ ସେ ଅନୁତପ୍ତ ନୁହନ୍ତି, ଅନୁତାପ କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବିକ୍ଷୋଭ ସାମ୍ନାକୁ ଆସୁଛି, ପ୍ରତିଦିନ ଇଏ ବିକ୍ଷୋଭ କରାଯାଉଛି। ଆଜି ମଧ୍ୟ ସେ ସମାନ ଚିତ୍ର ଦେଖିବାକୁ ମିଳୁଛି। ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।